ପାଖ ଆମ ପାଖକୁ ଆ। ଦେଖି ତୋର ମୁଖ ଭୁଲି ଯିବି ଦୁଃଖ, ଦେଖି ତୋର ମୁଖ ଭୁଲି ଆମ ପାଖ ହରିଣୀ, ଆମ ପାଖକୁ ଆ, ଆମ ପାଖକୁ ଆ ହରିଣୀ, ଆମ ପାଖକୁ ଆ। ଖାଇବାକୁ ଦେବି ସୁକୋମଳ ଘାସ, ପିଇବୁ ଝରଣା ଜଳ, ପିଇବୁ ଝରଣା ଜଳ। ଖାଇବାକୁ ଦେବି ସୁକୋମଳ ଘାସ, ପିଇବୁ ଝରଣା ଜଳ, ପିଇବୁ ଝରଣା ଜଳ। ବନବାସ ପରେ ଅତି ଯତନରେ ସାଥେ ନେବି ତୋତେ ପରା। ଆମ ପାଖକୁ ଆ ହରିଣୀ, ଆମ ପାଖକୁ ଆ, ଆମ ପାଖକୁ ଆ ହରିଣୀ, ଆମ ପାଖକୁ ଆ। ଖାଇବାକୁ ଦେବି ସୁକୋମଳ ଘାସ, ପିଇବୁ ଝରଣା ଜଳ, ପିଇବୁ ଝରଣା ଜଳ। ବନବାସ ପରେ ଅତି ଶରଧାରେ ନେବି ତୋତେ ସାଥେ ପରା। ଆମ ପାଖକୁ ଆ ହରିଣୀ, ଆମ ପାଖକୁ ଆ, ଆମ ପାଖକୁ ଆ ହରିଣୀ, ଆମ ପାଖକୁ ଆ।
ସୁନ୍ଦର ସୁନ୍ଦର ସୁନାର ହରିଣୀଟିଏ ଧରିବାକୁ ବହୁତ ଚେଷ୍ଟା କଲେ ବି ଧରି ପାରେନି ମୁଁ। ସେଇ ଆସନ୍ତି ମୋ ସ୍ୱାମୀ, ଆସନ୍ତୁ ତାଙ୍କୁ କହିବି।
କାହାକୁ?
କାହାକୁ ନିରୀକ୍ଷଣ କରୁଛ ଜାନକୀ?
ସ୍ୱାମୀ, ଦେଖିଲ।
ଦେଖିଲ, ଗୋଟିଏ ସ୍ୱର୍ଣ୍ଣ ରୂପୀ ହରିଣ ଆସେ, ତାକୁ ଖାଦ୍ୟ ଦିଏ ଆଉ ଖାଏ, ପଳାଏ। ଗୋଡ଼ାଇ ଯାଇ ଧରେ ତ ଧରା ଦେଇ ହାତରୁ ଖସି ପଳାଏ।
ଯାଉ, ତାଠାରୁ ଅନେକ ସୁନ୍ଦରୀ ହରିଣ ଅଛନ୍ତି, ବ୍ୟସ୍ତ କାହିଁକି?
ଦେଖିଲ ସେ ସୁନା ହରିଣୀଟା।
ଧରି ଆଣ, ତାକୁ ଲାଳନ ପାଳନ କରିବି। ବନବାସ ଶେଷରେ ଅଯୋଧ୍ୟାକୁ ଗଲେ ମୋ ଭଗିନୀମାନଙ୍କୁ ମୁଁ ଦେବି ଉପହାର।
ତମେ
ତମେ ଅବୁଝା ହୁଅନି ଜାନକୀ, ସେ ମୃଗ ବିପଦ ସୂଚନା ଦେଇପାରେ।
ହଉ।
ଆଉ ସେତିକି କୁହ, ପରକନ୍ୟା କ୍ରୀତଦାସୀ, ତା କଥାର କଣ ମୂଲ୍ୟ ଥାଏ ଯେ ତା ଅଭିଳାଷ ପୂର୍ଣ୍ଣ ହୁଏ?
ବିଶ୍ୱର ନାରୀମାନେ ତମ ପରି ଅବୁଝା। ଛାଡ଼। ଲକ୍ଷ୍ମଣ, ଲକ୍ଷ୍ମଣ!
ଆଦେଶ କରନ୍ତୁ।
ସ୍ୱର୍ଣ୍ଣ ମୃଗ ଧାରୀ ଏକ ମୃଗ ଆସେ, ସଦାରେ ଜାନକୀ ଧରନ୍ତି ତ ସେ ପଳାଇଯାଏ। ତୁ କୁଟୀର ଦ୍ୱାରରେ ଥାଅ, ମୁଁ ମୃଗଟିକୁ ଧରି ଆଣେ।
ଦେବୀ, ପ୍ରକୃତ ମୃଗକୁ ବହୁ ମାୟାବୀ ରାକ୍ଷସ ଅଟନ୍ତି। ଆପଣ ମାୟାମୃଗ ପଛରେ ଯାଆନ୍ତୁ ନାହିଁ।
ସୁନା ହରିଣୀ ଆରେ ସୁନା ହରିଣ, ସୁନା ହରିଣ ଆରେ ସୁନା ହରିଣ, ସୁନା ହରିଣ ଆରେ ସୁନା ହରିଣ, ସୁନା